ନମସ୍କାର and welcome back to my YouTube channel. So କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ବି ପୁରା ମସ୍ତ ଅଛି। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ମେମ୍ବର ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ଯିଏକି ଗୋଟେ ଦିନ ପାଇଁ, ମାନେ ଗୋଟେ ଦିନ ହେଲା ଆସିଛନ୍ତି, ବଟ୍ ଷ୍ଟିଲ୍ ସେ ମୋର ସବୁଠୁ ଫେଭରେଟ୍ ହେଇସାରିଛନ୍ତି, ଯିଏକି ମୋର ସବୁଠୁ କ୍ଲୋଜ୍ ବି ହେଇସାରିଛନ୍ତି, ଆଉ ମୋତେ ଫାଇନାଲି ଗୋଟେ ବେଷ୍ଟ ଫ୍ରେଣ୍ଡ ମିଳିଗଲା। ତ ଚାଲନ୍ତୁ ତାଙ୍କୁ ଦେଖା କରିବା। ଟିଂ ଟିଂ, ହେଇ ରହିଲେ ଆମ କ୍ୟୁଟ୍ ସି ପିଆଲି ଦିଦି।
ୟୁଟ୍ୟୁବ।
ୟେସ୍।
ଆଚ୍ଛା, ହାଏ।
ତମେ କ'ଣ ଖାଉଛ?
ଚିପ୍ସ ଖାଇବି।
ଦେଖ, ଏ ପିଲା ଏକା ଏକା ବସିକି ଚିପ୍ସ ଖାଉଛନ୍ତି ଆଉ ମୋତେ ଡାକି ବି ନାହାନ୍ତି। ଆଉ ମୁଁ କହିବି କି ସବୁଠୁ ଦୁଷ୍ଟ ପିଲାଟି, ଦିନ ରାତି ଖାଲି ଦୁଷ୍ଟାମି କରିଥାନ୍ତି, ସେଟ୍ ଉପରକୁ ଯାଇକି ତ କାହା ସହିତ କ'ଣ ଦୁଷ୍ଟାମି କରିବେ ସେଇଟା ଦେଖୁଥାନ୍ତି।
ମିଛ କଥା, ମୁଁ କେବେ ଦୁଷ୍ଟାମି କରେନି। ଦୁଷ୍ଟାମି ମୋ ଦ୍ୱାରା ହେଇଯାଏ, ମୁଁ କରେନି, କିନ୍ତୁ ସେଇଟା ହେଇଯାଏ।
ଆଉ ଆଜି ପିଆଲି ଦିଦିଙ୍କୁ ମୁଁ ଶିଖେଇବି କେମିତି ୟୁଟ୍ୟୁବରେ ବ୍ଲଗ୍ ବନା ହୁଏ।
ହଁ। ତ ମୁଁ ବି ବନେଇବି। ମୁଁ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛି। ଦେଖିବା। ଆଣ୍ଡ ପ୍ଲିଜ୍ ଏଇ ଭିଡ଼ିଓରେ ଟିକେ କମେଣ୍ଟ କରିକି କୁହନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ମୁଁ ନେମ୍ଟା କ'ଣ ରଖିବି। ହେଲା।
ଆଉ ଆପଣମାନେ କମେଣ୍ଟ କରନ୍ତୁ କି ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍ କ'ଣ ରଖିବେ, ଆଉ ସେ ଯେଉଁଦିନ ନିଜର ଫାର୍ଷ୍ଟ ବ୍ଲଗ୍ ବନେଇବେ ମୁଁ ଆପଣଙ୍କୁ ଜଣେଇବି। ଆପଣ ଜଲ୍ଦି ଜଲ୍ଦି ଯାଇକି ତାକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନେ ଆମ ଦୁଇ ଜଣଙ୍କ ବ୍ଲଗ୍ରେ ଦୁଇ ଜଣଙ୍କୁ ପାଇବେ, ତାଙ୍କ ବ୍ଲଗ୍ରେ ମୋ ମସ୍ତି ଆଉ ମୋ ବ୍ଲଗ୍ରେ ତାଙ୍କ ମସ୍ତି ପାଇବେ। ତ ଜମାରୁ ବି ମିସ୍ କରିବେନି ଆମ ଦୁଇ ଜଣଙ୍କର କେଉଁ ବି ବ୍ଲଗ୍। ଅଛି ତମ କାମ ଏଠି? ତମେ କାହିଁକି ଏଠିକି ଆସିଛ?
ହସିଲୁ ଟିକେ।
ତମେ ଭିଡ଼ିଓ କ'ଣ ସିଧାରେ ବନାଉଛ ଯେ?
ସରି।
ଭଗବାନ, ଦେଖ, ଭଗବାନ।
ଏତେ ହସୁଛୁ?
ହସ ଲାଗୁଛି ବହୁତ, କାହିଁକିନା ବର୍ଷା ମୁହଁଟା ଦେଖିଲେ ମୋତେ ବହୁତ ହସ ମାଡ଼ୁଛି, ତ ସେଥିପାଇଁ ମୁଁ।
ବର୍ଷା କ'ଣ ଜୋକର? ବର୍ଷା କ'ଣ ଜୋକର?
ହଁ, ସେଇ ଟାଇପ୍ର କିଛି।
ଆରେ, ସେ ନିଜ ମୁହଁଟା ଜୋକର ନା, ସେଥିପାଇଁ ସେ ସହି ପାରୁନି। ଏତେ ମାନେ ସହୁନୁ ତୁ କାହିଁକି? ମାନେ କ'ଣ ହେଇଛି ତୋର?
ଏଇଠୁ ଯାଇକି ମରିବି।
ଯାଉନ, ଯାଅ, ବହୁତ ବହୁତ ଉଞ୍ଚା ଅଛି। ଆପଣମାନେ ଦେଖିପାରିବେ ଏଠି କେତେ ଉଞ୍ଚା ଅଛି।
ଅସୁବିଧା ହେଇଯିବ, ବାପା ମା ଗୋଟେ ପୁଅ ନା।
ଆରେ, ତମେ ଏତେ ଉଞ୍ଚାରୁ ଡିଅନି, ପ୍ଲିଜ୍ ପ୍ଲିଜ୍। ମୋ ଅଙ୍କଲ ଆଣ୍ଟିଙ୍କୁ କ'ଣ କହିବେ?
ଠିପିରେ ପାଣି ଢାଳୁଛି, ଠିପିରେ ବୁଡ଼ିକି ପଡ଼ିଯା।
ହଁ, ସେଇଟା ବି କଲେ ବେଟର ହବ। ଦେ, କର କର କର। ନାଇଁ, ମୁଁ ଆଉ ବଞ୍ଚିବିନି।
ସିରିୟସଲି?
ଆଉ ବଞ୍ଚିବିନି, ଆଉ ବଞ୍ଚିବିନି।
ଥାଉ, ଥାଉ, ଥାଉ। ନେବୁ ଡିମନ୍। ଆଉ ସ୍କ୍ରିପ୍ଟଟା କ'ଣ ପଢ଼େଇ ବୁଝିପାରିବିନି।
ନାଇଁ ନାଇଁ, ଡର ଲାଗୁଛି। ବାପା ମା ଗୋଟେ ପୁଅ, ବାପା ମା ବହୁତ ସ୍ୱପ୍ନ ଦେଖିଛନ୍ତି ମୋତେ।
ଆମେ ବି ଗୋଟେ ଗୋଟେ ଛୁଆ ଦେଖ।
ସେଇଟା ମଜାକ ପାଇଁ, ଆଉ ଆପଣମାନେ ସିରିୟସ୍ ହେବେନି, ବୁଝିପାରିଲେ? ଜମା ସିରିୟସ୍ ହେବେନି।
ଏଇ ଖୁସିରେ ତତେ ଗୋଟେ ଡାଇଲଗ।
ଚାହୁଁଛ ତମେ?
କିଏ କିଏ ତମେ କିଏ ଟିକେ କୁହ ତ ସେଇଟା।
ମୁଁ କିଏ?
ଆମ
ତ ଏଇଠି ରହିଲେ କାହ୍ନା ଭାଇ ଆଉ ଜ୍ଞାନ ଭାଇ। ତ ଜ୍ଞାନ ଭାଇ ଆଜି ଦିନ ପରେ ସେଟ୍କୁ ଆସିଛନ୍ତି। ଜ୍ଞାନ ଭାଇ, କ'ଣ କେମିତି କ'ଣ ଲାଗୁଛି ମୋତେ ଦେଖା କରିକି?
କ୍ରିକେଟ ଦେଖି ଦେଖି ପଳେଇ ଆଇଛି।
ଆଉ ଶୁଣ, ମୁଁ ୟାଙ୍କ ନାଁ ଦେଇଛି ଗୋଲୁ।
କାହିଁକି?
ପେଟ ବଡ଼।
କାହିଁ, କୋଉଠି ମୋ ପେଟ ନାହିଁ କଣ?
ଗୋଲୁ ମୋଲୁ।
କି ଡ୍ରାମା ଲୋ, କି ଡ୍ରାମା! ଜ୍ଞାନ ଭାଇ, କ'ଣ?
ଫୋନ୍ ଫାନ୍ ଖାଲି କ'ଣ କରୁଛି?
କହିଦେଇଛି କିଏ?
ମୁଁ ଶୁଣ ଟିକି ଭାଇ, ବିଶ୍ୱାସ କର, ଦିନେ ସେ ଆସିଥିଲେ ହେଲା, ମୁଁ ଠିଆ ହେଇଛି, ଜ୍ଞାନ ଭାଇ ଆସିକି ମୋତେ ଦେଖା କରିବେ। ସିଏ ଆସିଲେ, ସମସ୍ତଙ୍କୁ ଦେଖା କଲେ, ମୋତେ ହିଁ କଲେନି, ପଳେଇଲେ। ମୁଁ ପୁଣି ଫୋନ୍ କରି କହୁଛି, ଜ୍ଞାନ ଭାଇ, ତମେ କ'ଣ ଆସିଥିଲ ମୋତେ ଦେଖା କର, ତୁ ଥିଲୁ ସେଠି?
ମାନେ ଭାବ, ଭଲ ପାଇବାଟା କୋଉ ଭଳିଆ।
ଗୁଗୁଲୁ।
ତା ଦେହରେ ପୁଣି କହୁଛନ୍ତି କି ମୁଁ କରୁନି।
ଇଏ କହିଲେ କି ସେ କ୍ୟାମେରା ଧରିଛି, ତୁ ମୋତେ ମାରୁଛୁ, ଧରିଥା, ମୋତେ ମାରୁଛୁ, ଆସ।
ନା ନା, ସେ ମୋତେ ମାରିବ, ସେ ଭିଡ଼ିଓ ରେକର୍ଡ କରୁଛି, ଥାନାରେ ନେଇକି ପୁରେଇଦବ।
ମାନେ କ'ଣ ଜ୍ଞାନ ଭାଇ, ତମେ ଏମିତି ଦେଖ, ଯିଏ କହୁଥିଲେ ମୁଁ ତାଙ୍କୁ ଫୋନ୍ କରୁନି, ସିଏ ମୋତେ କଥା ନ ହେଇ ପଳଉଛନ୍ତି। ଏଇଠି ରହିଲେ ଆମର କ୍ୟୁଟ୍ ସେ ଝିଅ। କ'ଣ ଆଜି କେମିତି କ'ଣ ଫିଲ୍ ହେଉଛି ସୁଟିଂରେ?
ବହୁତ ବଢ଼ିଆ, ବାସ୍ ଖାଲି ଭୋକ ଲାଗୁଛି। ବୋର୍ ଲାଗୁଥିଲା, ବଟ୍ ଏବେ ଲାଗୁ ଆଉ ବହୁତ ଭୋକ ଲାଗୁଛି ମୋତେ। ଏବେ ନା ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେଉଛି, ସିରିୟସଲି।
ଏବେ ଆଇସ୍କ୍ରିମ୍ ମିଳିବନି।
ସେଇ ଟାଇମ୍ରେ ହିଁ ମୋତେ ଖାଇବାକୁ ଇଚ୍ଛା।
ଆଇସ୍କ୍ରିମ୍ ମିଳିବ, ଟୁ ବି ଅନେଷ୍ଟ, ଆଇସ୍କ୍ରିମ୍ ମିଳିବ, କିନ୍ତୁ ମୁଁ ତୁମକୁ ଏତେ ରାତିରେ ଆଇସ୍କ୍ରିମ୍ ଖାଇବାକୁ ଦେବିନି।
କାହିଁକି?
ଥଣ୍ଡା ହବ, ଥଣ୍ଡା।
ଥଣ୍ଡା ହବନି ମୋତେ।
ଆଇସ୍କ୍ରିମ୍ ତ ମିଳିପାରିବନି ତମକୁ, I am sorry.
Ice cream ଧର କୋନ୍ ଆଇସ୍କ୍ରିମ୍ ଖାଇବି, ଏମିତି ଖାଇବି, ତତେ ଦେଖେଇବି, ଏମିତିକା ଆଣିବି, ୟମି।
ତ ଆପଣମାନେ ଦେଖିପାରୁଥିବେ ସେ କେତେ ବଦମାସ ଝିଅଟି, କେତେ ବଦମାସି କରୁଛନ୍ତି ସେଟ୍ରେ।
ବିଲକୁଲ ବଦମାସ ନୁହେଁ, ମୁଁ ବହୁତ ଶାନ୍ତଶିଷ୍ଟ।
ସଲଲ।
ସରଳ।
ସରଳ, ସରଳ।
ହଁ, ସରଳ ଝିଅ।
ଓକେ।
ଆଉ ଡ୍ରେସ୍ ଅପ୍ରେ ଦେଖିପାରୁଥିବେ, ମୁଁ ବହୁତ ଶାନ୍ତଶିଷ୍ଟ ଝିଅ, ମୁଁ ବଦମାସ କରେ।
ମାନେ କାହାକୁ ଦେଖିବୁ? ଡ୍ରେସ୍କୁ ଦେଖିକିନା ଶାନ୍ତ କହିବୁ ନା ତମକୁ ଦେଖିକି ଶାନ୍ତ କହିବୁ? ଶାନ୍ତଟା ଆମେ କାହାକୁ କହିବୁ, ଡ୍ରେସ୍କୁ?
ମୋ ମାମା କୁହେ ମୁଁ ବହୁତ ଶାନ୍ତଶିଷ୍ଟ ବୋଲି କୁହେ କମେଣ୍ଟ ମାରିକି, ବଟ୍ ସିରିୟସଲି ମୁଁ ମାନି ଯାଉଛି କାରଣ
ଜମା ବି ଶାନ୍ତ ନୁହନ୍ତି। 24 ଘଣ୍ଟା କୁଆଡ଼େ ନାହିଁ କୁଆଡ଼େ ବୁଲୁଥିବେ, କିଛି ନା କିଛି ଗୋଟେ କରୁଥିବେ। ଆଚ୍ଛା, ଆମର ସେଠି ସିନ୍ ପାଇଁକି ସବୁ ପ୍ରିପାରେସନ୍ ହେଉଛି।
ମୁଁ ଯାଉଛି ଗୋଟେ କାହାକୁ ଚୁମିଡ଼ି ଦେବି, ଗୋଟେ ବାଡ଼େଇକି ପଳେଇ ଆସିବି।
କାହାକୁ ଚିମୁଡ଼ିବ?
କରିବା।
ନହେଲେ ମା, ରାତି ଲେଟ୍ ନାଇଟ୍ ହେଲାଣି, ସବୁ ଶୋଧିବେ ଆମକୁ।
ନା, ମୁଁ ଶୋଧିବେନି। ଶୋଧିଲେ ମୁଁ କହିବି ଇଏ ମୋତେ।
ଏଇ ମା, ମୁଁ ଦେଖିପାରୁଥିବେ ଆପଣ ତାଙ୍କର ଦୁଷ୍ଟାମି, ନିଜେ ଲୋକଙ୍କୁ ମାରିକିନା କହୁଛନ୍ତି ମୁଁ ମାରିଛି ବୋଲି।
ବିଲକୁଲ ନୁହଁ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ, ଖାସ୍ କରି ଯେଉଁ ଲୋକଟା ଧରିଛି, ସରି, ଲୋକ ନୁହଁ, ଝିଅଟା ଯେଉଁ ଧରିଛି, ତାକୁ ମୁଁ ବିଲକୁଲ ଭଲ ପାଏନି।
ମତେ।
ବହୁତ ବଦମାସଟା ସେ, ବିଲକୁଲ ଭଲ ପାଏନି ତାକୁ। ଆଉ ବାସ୍ ଖାଲି ଆମେ ଦେଖା ଆଣିଆ ଭଲ ପାଇବା ପାଉ।
ଆଚ୍ଛା।
ଆଉ ହେଉଛି ଆଜି ବି ଆମେ ଗୋଟେ, ଆଜି ନୁହଁ, ସରି, ମାନେ ଗୋଟେ ଫଟୋ ପୋଷ୍ଟ କରିଛୁ ହେଲା, ଯେଉଁଟା ଆପଣମାନେ ଇନଷ୍ଟାରେ ଦେଖୁଥିବେ। ଏଇଟା ଆମେ ବହୁତ ସାରା ମଜାମସ୍ତି କରିବୁ, ବହୁତ ସାରା ଗସିପ୍ କରିବୁ, ବହୁତ ସାରା ଝଗଡ଼ା କରିବା, ଯାହା ହେଇଯାଉ ପଛେ।
ଝଗଡ଼ା କରିବୁ।
ଯେଉଁଦିନ ଝଗଡ଼ା କରିବା, ସେଇଦିନ ଗୋଟେ ଭିଡ଼ିଓ ଭିଡ଼ିଓ ବନା।
ଭିଡ଼ିଓ ବନା। ଯେଉଁଦିନ ଆମେ ଝଗଡ଼ା କରିବୁ, ସେଦିନ ଗୋଟେ ଭିଡ଼ିଓ ବନେଇକିନା ପୋଷ୍ଟ କରିବୁ କି ଆମେ ଝଗଡ଼ା କଲୁ। ପୁଣି ପ୍ୟାଚଅପ୍ ହେଲା ପରେ ଗୋଟେ ଭିଡ଼ିଓ ବନେଇବୁ, ପ୍ୟାଚଅପ୍ ବି କଲୁ।
Boyfriend, girlfriend.
ଓ ମାଇ ଗଡ୍।
ମୋର ତ ଆଜି ପର୍ଯ୍ୟନ୍ତ ଗୋଟେ ବୟଫ୍ରେଣ୍ଡ ହେଇପାରିଲାନି। ଆରେ ଏଇଟା ମୋ ମାମା ଯଦି ଦେଖିଦବ, କାଟୁ।
ଏଇଟା କ'ଣ କରୁଛ ତମେ ଇଏ?
ଇଏ ଡାଇନୋସର।
ଆଉ ଦେଖନ୍ତୁ, ଇଏ ସେ ଏସି ଉପରେ ବସିକି କ'ଣ କରୁଛି, ଭଗବାନ! ଓହୋ। ହଁ, ଆଉ କ'ଣ ନା।
ପୁରା ହାଡ଼ଟା ଏମିତି ବାହାରି ଭିତରେ ପଶିଗଲା, ଏଠି ପଶିଗଲା। ଏଇ ଯୋଉ ହାଡ଼ଟା ବାହାରିଲା, ମୁଁ ପଶିଗଲା।
ହାର୍ଟ ବି ଅଛି, ୟାର ହାର୍ଟ ଅଛି।
ମୁଁ ତ ଜାଣିନଥିଲି।
ଆମର ତ ନାହିଁ।
ତାର ଅଛି ନା, ମୋତେ ଛାଡ଼।